କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓର ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଯୋଗ୍ୟ ସଦସ୍ୟଙ୍କୁ ଇପିଏଫ୍ଓ ପକ୍ଷରୁ ଅଧିକ ପେନସନ ବିକଳ୍ପ ବାଛିବା ପାଇଁ ସୁବିଧା ପ୍ରଦାନ କରାଯାଇଛି। ଏଥିପାଇଁ ଆବେଦନ ନିମନ୍ତେ ମେ ମାସ 3 ତାରିଖ ଏହାର ଅନ୍ତିମ ତାରିଖ ରହିଥିଲା। ମାତ୍ର ଇପିଏଫ୍ଓ ପକ୍ଷରୁ ଆପଣଙ୍କ ପାଇଁ ଆଶ୍ୱସ୍ତି ଖବର ଆସିଛି। ଏବେ ଇପିଏଫ୍ଓ ପକ୍ଷରୁ ଏହି ସମୟସୀମା ଆସନ୍ତା ଜୁନ୍ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସ୍କିମ୍ ମାଧ୍ୟମରେ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଆବେଦନ କ୍ଷେତ୍ରରେ ସକ୍ଷମ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ରିପୋର୍ଟ ମୁତାବକ, ଗତ 2022 ମସିହା ନଭେମ୍ବର ମାସ 4 ତାରିଖରେ ସୁପ୍ରିମକୋର୍ଟ ପ୍ରଦାନ କରିଥିବା ନିର୍ଦ୍ଦେଶ ମୁତାବକ ପେନସନଭୋଗୀଙ୍କୁ ବିକଳ୍ପ ବାଛିବା ପାଇଁ ଆବେଦନ କରିବାକୁ ବ୍ୟବସ୍ଥା କରାଯାଇଛି। ଏହି ପ୍ରକ୍ରିୟାକୁ ସହଜ କରିବା ପାଇଁ ଅନଲାଇନ୍ ସୁବିଧା କରାଯାଇଛି। ଅଧିକ ପେନସନ ବାଛିବା ପାଇଁ ବର୍ତ୍ତମାନ ସୁଦ୍ଧା 12 ଲକ୍ଷରୁ ଅଧିକ ଲୋକ ଆବେଦନ କରିସାରିଲେଣି। ଏ ବାବଦରେ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁ କର୍ମଚାରୀମାନେ ପୂର୍ବ ବେତନ ସୀମା 5000 ବା 6500 ଟଙ୍କାରୁ ଅଧିକ ବେତନରେ କଣ୍ଟ୍ରିବ୍ୟୁଟ୍ କରିଥିବେ ଓ ଇପିଏସ୍ 95ର ସଦସ୍ୟ ହେବା ସମୟରେ ସଂଶୋଧିତ ଯୋଜନା ସହିତ ଇପିଏସ୍ ବିକଳ୍ପ ବାଛିଥିବେ, ସେମାନେ ଉଚ୍ଚ ପେନସନ ପାଇଁ ଯୋଗ୍ୟ ହୋଇପାରିବେ ବୋଲି ଇପିଏଫ୍ଓ ପକ୍ଷରୁ ଜାରି ହୋଇଥିବା ଏକ ସର୍କୁଲାରରେ କୁହାଯାଇଛି। ଯେଉଁ କର୍ମଚାରୀମାନେ 1/9/2014 ପୂର୍ବରୁ ବା ଏହି ତାରିଖ ସୁଦ୍ଧା ଇପିଏଫ୍ର ଅଂଶ ଥିବେ, ମାତ୍ର ଉଚ୍ଚ ପେନସନ ବା ହାୟର ପେନସନ ପାଇଁ ଆବେଦନ କରିପାରିନାହାନ୍ତି, ସେମାନେ 4 ମାସ ମଧ୍ୟରେ ନୂଆ ବିକଳ୍ପ ବାଛିପାରିବେ ବୋଲି ଗତ ବର୍ଷ ସୁପ୍ରିମକୋର୍ଟ କହିଥିଲେ। ତେବେ ଏହା ପରେ ଡେଡଲାଇନକୁ ଚଳିତ ବର୍ଷ ମେ ମାସ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।